Sanjukta Miss, please come to the stage. Sanjita Miss, please come to the stage. Vishnu Priya Miss, please come to the stage. Rashmi Miss, please come to the stage. Now, our respected founder or lovely, dearly, nearly, Mr. Jasaketan Swain, I request him, please come to the stage and award our teachers, Jasmine Miss, Viraja Miss, Rashmi Miss, please come to the stage. And now it's turn of me. Naina Miss, please stage पर आइए।
ଶୁଭ ସନ୍ଧ୍ୟା ଭାଇ ଓ ଭଉଣୀମାନେ। ଆଜି ଏକ ବିଶେଷ ଦିବସ, ଆଜି ଉଦଯାପନୀ ଦିବସ। ଏ ଗୁରୁକୁଳର ଉଦଯାପନୀ ଦିବସରେ ଗତ 2 ଦିନ ଧରି ଗେଷ୍ଟମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ପ୍ରତି ପ୍ରତ୍ୟେକ ଆସିକି ସମସ୍ତଙ୍କର ମତ ଆପଣଙ୍କ ପାଖରେ ରଖିଛନ୍ତି। ଇଏ ଏକ ଔପଚାରିକତା। ଇଏ ଗଲା 2 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମର ଆଜି ଶେଷ ଦିବସରେ ଗୁରୁକୁଳ ପରିବାରର କଥା। ବର୍ତ୍ତମାନ ଯେଉଁ 2 ଦିନ ଧରି ପ୍ରୋଗ୍ରାମ ଚାଲିଥିଲା, ଯେଉଁ ଗେଷ୍ଟମାନଙ୍କର କଥା ଶୁଣୁଥିଲେ, ସେ ଏକ ଔପଚାରିକତା ଥିଲା। ଏବଂ ବର୍ତ୍ତମାନ ଗୁରୁକୁଳର ବିଷୟ ଯେ ଆପଣମାନଙ୍କର ଛୁଆମାନଙ୍କୁ ଗୁରୁକୁଳରେ ଆପଣମାନେ ଶିକ୍ଷା ପ୍ରଦାନ କରିବା ପାଇଁ ଜଏନ୍ କରିଛନ୍ତି। ସେଥି କାରଣରୁ ଉପସ୍ଥିତ ଥିବା ସମସ୍ତ ସହଯୋଗୀ, ମୋର ସାଙ୍ଗସାଥି ଏବଂ ପ୍ୟାରେଣ୍ଟସ୍ ମାନେ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଜ୍ଞାପନ କରୁ ଶ୍ରଦ୍ଧା ଏବଂ ଅଭିନନ୍ଦନ ଜଣାଉଛି। ଗୁରୁକୁଳର କଥା, ଗୁରୁକୁଳ ପରିବାରର କଥାବାର୍ତ୍ତା। ଗୁରୁକୁଳ କୌଣସି ଏକ ରାଜନୈତିକ ଦଳ ଅବା କୌଣସି ପରିବାରବାଦ ଅବା ଆଜିର ସମାଜରେ ପ୍ରଚଳିତ କୌଣସି ବାବା ଗୋସାଇଙ୍କ ଦ୍ୱାରା ପରିଚାଳିତ ନୁହେଁ। ଏହା ଏକ କମ୍ପ୍ଲିଟଲି କମ୍ପିଟେଟିଭ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଯାହା ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଇଂଲିଶର ଭାଷା ଉପରେ ଗୁରୁତ୍ୱ ଦେଇ ଶିକ୍ଷା ପ୍ରଦାନ କରେ। ତତ୍ସହିତ ଓଡ଼ିଆ ଏବଂ ହିନ୍ଦୀ ଭାଷା ଉପରେ ଗୁରୁତ୍ୱ ଦେଇ ଶିକ୍ଷା ପ୍ରଦାନ କରେ। ଗୁରୁକୁଳ ଇଂଲିଶ ଭାଷା ଉପରେ ଗୁରୁତ୍ୱ ଦେଇ ଏ ଅନୁଷ୍ଠାନ ଯେଉଁ ପଥ ଚାଲିବାର ଆରମ୍ଭ କରିଥିଲା, ତାହା CBSE ପ୍ୟାଟର୍ନରେ +2 ପର୍ଯ୍ୟନ୍ତ ତାର ପଥ ସ୍ଥିର କରିସାରିଛି। ଏବଂ ଏହାକୁ ନେଇ ଯେଉଁ ଭିତ୍ତିଭୂମି, ଆଜି ହୁଏତ ଏକ ଛୋଟିଆ ଅନୁଷ୍ଠାନ ହିଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, କିନ୍ତୁ ଆଗାମୀ ଦିନରେ +2 ପର୍ଯ୍ୟନ୍ତ ସେମ୍ ପ୍ୟାଟର୍ନରେ ଶିକ୍ଷାଦାନ କରିବ। ସମାଜ ଏବଂ କୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାରେ ଆପଣମାନଙ୍କୁ ଭୁଲେଇ କଥା କହିବା ଦ୍ୱାରା ଯେ ଓଡ଼ିଆ ଭାଷା, ଓଡ଼ିଶା, ଓଡ଼ିଆ ଭାଷାର ଗୁରୁତ୍ୱ, ମାତୃଭାଷାର ଗୁରୁତ୍ୱ, ଏସବୁ କୋଟେସନ୍ ଆଜ୍ଞା। ଏ କୋଟେସନକୁ ନେଇ ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେଇପାରିବ ନାହିଁ। ଆମ ପିଲାମାନଙ୍କର ଭବିଷ୍ୟତ କ'ଣ? ନାଇଁ, ଆମ ପିଲାମାନଙ୍କର ଭବିଷ୍ୟତ ସେୟା ଯେ ଆଜିକା ସମାଜରେ ଯେଉଁ କମ୍ପିଟେଟିଭ ମନୋଭାବ ନେଇ ଆମେ ଚାକିରି କରୁ, ବ୍ୟବସାୟ କରୁ ଅବା କୃଷି, ଶିକ୍ଷା ଯାହା ବି କହୁ, ସବୁଥିରେ ଆମକୁ କମ୍ପିଟେଟିଭ ମନୋଭାବ ନେଇ ଚାଲିବାକୁ ବାଧ୍ୟ ହେଇଯାଉଛୁ। ଏହା ଆପଣମାନଙ୍କୁ ସମସ୍ତଙ୍କ ଜ୍ଞାତସାରରେ ଅଛି। ଯେହେତୁ ଓଡ଼ିଆ ଭାଷା ମୋର ମାତୃଭାଷା, ମୋ ମା ହିଁ ମୋ ପାଇଁ କାଫି ଅଛି ମୋ ମାତୃଭାଷାକୁ ବଡ଼ କରିବା ପାଇଁ। ମୋ ଦ୍ୱାରା କୌଣସି ମାତୃଭାଷା ଅବା ଅନ୍ୟ କୌଣସି ଭାଷା ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ। ଇଂଲିଶ ଆଜିକା ସମାଜରେ ଯେଉଁ ଗୁରୁତ୍ୱ ଗ୍ରହଣ କରିଛି, ଦେଶ ବିଦେଶରେ ଅବା ଦେଶ ଭିତରେ ଯେଉଁ ଇଂଲିଶ ଭାଷାର ଆଦାନ ପ୍ରଦାନର ଯେଉଁ ଗୁରୁତ୍ୱ ବଢ଼ିଛି, ସେଇ ଗୁରୁତ୍ୱକୁ ନେଇ ଗୁରୁକୁଳ ତାର ଶିକ୍ଷା ପ୍ରଦାନ କରେ। ସମାଜ କ'ଣ କରେ, କ'ଣ ନ କହେ, କ'ଣ କହେ, ସେଥିରେ ତାକୁ ବିଶ୍ୱାସ କରେ ନା। କୌଣସି ଆଇଡିଓଲୋଜି, ଏକ ନିର୍ଦ୍ଦିଷ୍ଟ ଆଇଡିଓଲୋଜିରେ ଗୁରୁକୁଳ ବିଶ୍ୱାସ କରେ ନା। ଗୁରୁକୁଳ ବିଶ୍ୱାସ କରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ। ଗୁରୁକୁଳ ବିଶ୍ୱାସ କରେ ସମାଜର ଯେଉଁ ଚାଲିବାର, ସହଜ ସରଳ ଭାବରେ ଯେଉଁ ବଞ୍ଚିବାର ଯେଉଁ କଳା କୌଶଳ, ସେ କଳା କୌଶଳକୁ ବଜାୟ ରଖିବା ପାଇଁ ଇଂଲିଶ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଗ୍ରହଣ କରିସାରିଛି ଆଜିକା ସମାଜରେ। ଏହା ଆପଣମାନେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିଛନ୍ତି। ତେଣୁକରି ତ ଆଜି ଆପଣମାନେ ସିଲେକ୍ସନ କରିଛନ୍ତି ଯେ ଗୁରୁକୁଳରୁ ଇଂଲିଶ ଶିକ୍ଷା ପାଇବା ପାଇଁ। ତେଣୁ ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କର ମୂଲ୍ୟବାନ ସମୟ ମୋତେ ବର୍ତ୍ତମାନ ଇନଭାଇଟ୍ କରାହେଇଥିଲା ଯେ ଚେୟାରପର୍ସନ ହିସାବରେ ଆପଣମାନଙ୍କ ପାଇଁ କିଛି କଥା କହିବାର ଥିଲା। ମୋର ସେ ଦକ୍ଷତା ବି ନାହିଁ ଯେ ଆପଣମାନଙ୍କୁ ଦେଖିଲା ପରେ ଯେ ମୁଁ ଆପଣମାନଙ୍କୁ କିଛି ବୁଝେଇ ପାରିବି। କେବଳ ଖାଲି ଛୋଟିଆ କଥାଟେ ଆପଣଙ୍କୁ ଗୁରୁତ୍ୱ ଦେଇ କହିଲି, ଯେଉଁଟା ଇଂଲିଶର ଭାଷାଭାଷୀ ଉପରେ ଆଜିକା ସମାଜରେ ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବକୁ ଗୁରୁତ୍ୱ ଦେଇ ଆପଣମାନେ ଶିକ୍ଷା ପ୍ରଦାନ କରିବା ପାଇଁ ଏଠିକି ଆସନ୍ତୁ। ଏବଂ ଯେଉଁ ଗୁରୁତ୍ୱର କଥା ମୁଁ କହିଲି, ଇଂଲିଶ ଗୁରୁତ୍ୱର କଥା ଯେଉଁଟା କହିଲି, କେହି କେହି ଅନୁଭବ କରିଛନ୍ତି। ତେଣୁକରି ଆଜି ଏ ଅନୁଷ୍ଠାନଟି 10 ବର୍ଷ ଧରି କଣ୍ଟିନ୍ୟୁସ୍ କରି ଆସୁଛି ଏବଂ ଆଗାମୀ ଦିନରେ +2 ପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ କରିବ। ଆବଶ୍ୟକ ଭିତ୍ତିଭୂମି ଏବଂ ସରକାରୀ ସ୍ତରର ଯେଉଁ ଡକୁମେଣ୍ଟସ୍ ଆବଶ୍ୟକ ହୁଏ, ଗୁରୁକୁଳ ତାହା ଦେବା ପାଇଁ ସକ୍ଷମ ଅଛି। ଦିନ ଥିଲା, ଆମେ ଯେତେବେଳେ ଅନୁଷ୍ଠାନ ଆରମ୍ଭ କରିଥିଲୁ, ଭଡ଼ା ଘରେ ଆରମ୍ଭ କରିଥିଲୁ। ଆଜି ତାର ନିଜସ୍ୱ ବିଲ୍ଡିଂକୁ ଆସିସାରିଛି। ଆଗାମୀ ଦିନରେ ତାର ସମ୍ପ୍ରସାରଣ ହେବା ସ୍ଥିର ହୋଇସାରିଛି ଏବଂ ମୋ ଅନୁଷ୍ଠାନର, ମୋ ପରିବାରର ଯେଉଁ ମୋ ଭଉଣୀମାନେ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର 10 ବର୍ଷ ଧରି ଯେଉଁ ଚେଷ୍ଟା, ଯେଉଁ ଧୈର୍ଯ୍ୟର ସହ ଏକ ମା ଭଳି ହୋଇ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି, ସେଥିପାଇଁ ମୁଁ ଏ ଅନୁଷ୍ଠାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ନମସ୍କାର କରୁଛି। ଆପଣମାନେ ଏ ଅନୁଷ୍ଠାନ ପ୍ରତି ଯେଉଁ ଧୈର୍ଯ୍ୟର ସହ କାମ କରୁଛନ୍ତି ଏବଂ ଲମ୍ବା ସମୟ ଧରି କିଛି ଭଉଣୀମାନଙ୍କୁ ମୁଁ ଚିହ୍ନିଛି, ଯଦିଓ ଆଜି ମୁଁ ସମସ୍ତଙ୍କୁ ଚିହ୍ନି ପାରିନାହିଁ, କିଛି ଭଉଣୀମାନେ ଅଛନ୍ତି, ମୁଁ ଚିହ୍ନିଛି। ଯେତେବେଳେ ଆରମ୍ଭ ହୋଇଥିଲା ଅନୁଷ୍ଠାନ, ସେମାନଙ୍କୁ ମୁଁ ଦେଖି ଆସୁଛି, ଯେଉଁ ପ୍ରିନ୍ସିପଲରେ ସେମାନେ ଚଳି ଆସନ୍ତି। ମୁଁ ଆଶା କରେ ଆପଣ ସମସ୍ତଙ୍କ ଠାରୁ, ଏ ପରିବାର ବର୍ଗ ଯେଉଁମାନେ ବସିଛନ୍ତି, ଆପଣଙ୍କ ଠାରୁ ସେମାନଙ୍କ ସନ୍ତାନଙ୍କର ଯେଉଁ ଇଂଲିଶ ଭାଷା ଉପରେ ଗୁରୁତ୍ୱ ଦେଇ କାମ କରିବା କଥା, ଯେଉଁ ଭାଷା ନେଇ ଆପଣମାନେ ସମାଜରେ ଏଇ ସନ୍ତାନମାନଙ୍କୁ ସହଜ ସରଳ ଭାବରେ ବଞ୍ଚିବାର ଯେଉଁ ଭାଷାଟିକୁ ଶିଖେଇ ଦେବେ, ଏତିକି ହିଁ ଗୁରୁକୁଳର ଉଦ୍ଦେଶ୍ୟ, ଅଧିକା କିଛି ହିଁ ନାହିଁ। ନା କୌଣସି ଭାଷାକୁ ଗୁରୁତ୍ୱ ଦେବ, କୌଣସି ମାତୃଭାଷାକୁ ବଡ଼ କରିବାର ଆମର କାମ ଅଛି। କେବଳ ଆମକୁ ଇଂଲିଶର ଗୁରୁତ୍ୱ ଦେଇ କାମ କରିବାର ଅଛି। ମାତୃଭାଷା ଅଲରେଡ଼ି ବଡ଼ ଅଛି, ମୋ ମାତୃଭାଷା ବଡ଼ ରହିଛି, ରହିବ ମଧ୍ୟ। ଏବଂ ଯେଉଁ ମା ମାନେ ତାଙ୍କ ସନ୍ତାନମାନଙ୍କୁ ଆପଣମାନେ ହାତରେ ଟେକି ଦେଇଛନ୍ତି, ସେମାନେ ସକ୍ଷମ ଅଛନ୍ତି ମାତୃଭାଷାକୁ ବଡ଼ କରିବା ପାଇଁ। ଆମମାନଙ୍କର କେବଳ କେବଳ ହିଁ କେବଳ ଏଇ କାମ, RRS ଗୁରୁକୁଳର କେବଳ ଏଇ କାମ ଯେ ଇଂଲିଶ ଭାଷା ଉପରେ ଗୁରୁତ୍ୱ ଦେଇ ଆପଣମାନଙ୍କର ସନ୍ତାନମାନଙ୍କୁ ସମାଜରେ ଇଂଲିଶ ଭାଷାର ଆଦାନ ପ୍ରଦାନ କରିବାରେ ସହଜ ହେବ, ଯେଉଁ କାରଣରୁ ସେମାନଙ୍କର ବ୍ୟବସାୟ ହେଉ ଅବା ଚାକିରି କ୍ଷେତ୍ରରେ ହେଉ ଅବା ନିଜ ଏମ୍ପ୍ଲୟି ହୁଅନ୍ତୁ, ସେଲ୍ଫ ଏମ୍ପ୍ଲୟି ହୁଅନ୍ତୁ, ସେମାନେ ଏଇ ଭାଷା ମାଧ୍ୟମରେ ସମାଜରେ ସହଜରେ ସରଳ ଭାଷାରେ ସରଳ ଭାବରେ ଚଳିବାର ବଞ୍ଚିବାର ସୁବିଧା ରହିବ। ଏହି ଉଦ୍ଦେଶ୍ୟ ନେଇ ଗୁରୁକୁଳ ତାର ରାସ୍ତା ଆରମ୍ଭ କରିଛି ଏବଂ ଆପଣମାନଙ୍କ ସହଯୋଗ, ସହାନୁଭୂତି, ଗଭୀର ଶ୍ରଦ୍ଧା, ପ୍ରେମ ଦ୍ୱାରା ଆଜି 10 ବର୍ଷ ଅତିକ୍ରମ କରିସାରିଛୁ। ଆଶା କରୁଛି ଆପଣ ସମସ୍ତେ ଏ ଅନୁଷ୍ଠାନ ପ୍ରତି ଏମିତି ଭଲ ପାଇବା ରଖିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତମେ ଏଇଠି ବସ, ବସ। ନାଇଁ, ସେଇଠି ବସ। ଏଇଠି, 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 ଏପଟୁ, ଏପଟୁ ଆ। ଏଇଠି ୟାର, ଏଇଠି ଏ ଗେଲି, ଏ ଆଗକୁ ଆଇଲ। 20 ଟଙ୍କାର ଖୋଇଦେଲ କି?
ନାଇଁ, 10 ଟଙ୍କାର କହିଲି। ସେଇଟା ପାମ୍ପଡ଼।